ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ଏଇଠି ମୋର ଗୋଟେ କଇଁଚି ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଜଙ୍ଗ ଲାଗିଛି ଆଉ ମଧ୍ୟ ଧାର ବି କମିଯାଇଛି। ସେଇଟାକୁ ମୁଁ କ'ଣ କରିବି ନା ଏଇଠି ଧାର କରିବି। ଆପଣମାନେ ଦେଖୁଥିବେ ଏମିତି ଛୋଟ ଛୋଟ କଇଁଚି ଯାକ ଆପଣ ଯେତେବେଳେ ରୋଷେଇ କରି ୟୁଜ୍ କରୁଥିବେ ନା, ସେ ବେଳେବେଳେ ଧାରଟାକୁ ଟିକେ କମିଯାଇଥାଏ, ଯାହାଫଳରେ କି ଆପଣମାନେ ତାକୁ ଫିଙ୍ଗି ଦିଅନ୍ତି, ନୂଆ ଆଣନ୍ତି, ନଚେତ ଆପଣମାନେ ପଇସା ଖର୍ଚ୍ଚ କରି ଧାର କରାନ୍ତି। କିନ୍ତୁ ଆପଣମାନେ ଘରେ ଧାର କରିପାରିବେ। କେମିତି ନା ଗୋଟେ କପ୍ ନେଇଗଲେ, ସେ କପ୍ଟାକୁ ନେଇଯିବେ, ନେଇସାରିଲା ପରେ ସେ ଚିନା ମାଟିର କପ୍ଟା ନା, ଆଉ ତା ଭିତରେ ଆପଣମାନେ ଏମିତିକି ଲଗେଇଦେବେ। ଲଗେଇକି ଆପଣ ଉପରେ ତଳ କରିଦେବେ, ଦେଖିବେ ବଢ଼ିଆ ସେ ଧାର ହେଇଯିବ। ଆଉ ଜଙ୍ଗ ଲାଗିଥିବ ଯେଉଁ, ସେ ଜଙ୍ଗ ଲାଗିଥିବ ଯେଉଁ, ସେଇଟା ବି କ୍ଲିନ୍ ହେଇଯିବ। ତ ବହୁତ ବଢ଼ିଆ ଟେଷ୍ଟ, ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ବୁଲେଇ ବୁଲେଇକି ମୁଁ ଏଠି ନିହାତି 5-6 ମିନିଟ୍ ଖଣ୍ଡେ ଆପଣମାନେ ତାକୁ ଏମିତିକି ଲଗେଇକି ଧାର କରିନେବେ। ତାପରେ ଆପଣମାନେ କାଟି ନେବେ, ଦେଖିବେ ବଢ଼ିଆ ସେ ଆପଣଙ୍କର ଧାର ହେଇଯିବ। ଏମିତି କରିବେ ଯଦି ଆପଣ ପାରିବେ। ଆଉ ଯେଉଁ ନେଲ୍ ପାଲିସ୍ କାଚ ଯେଉଁ ଅଛି ଆପଣଙ୍କର, କାଚ ଜିନିଷ ଯେକୌଣସି ଜିନିଷ କାଚର ଥିବ ନା, ସେଇଟାକୁ ଆପଣମାନେ ଏଇଠି ଆଣିକି ବି ତାକୁ ଧାର କରିବେ। କାଚର ସେ କଇଁଚିଟାକୁ ଲଗେଇ ଲଗେଇକିରି 5 ମିନିଟ୍ କରିଛନ୍ତି, ଏପଟ ସେଟା ଖସିରି ଯାଉଥିବ ନା, ତାକୁ ଦେଖି ଦେଖିକି ଆପଣମାନେ ତାକୁ କାଚଟାରେ ପୁରା କରିଦିଅନ୍ତୁ। ଦେଖିବେ କେତେ ବଢ଼ିଆ ସେ ଆପଣଙ୍କର ଧାର ହେଇଯିବ। ଆପଣ ଭାବିପାରିବେନି ଯେ ଆପଣଙ୍କ କଇଁଚି ଏତେ ଧାର ହେଇଯିବ ବୋଲିକି। ଦେଖନ୍ତୁ, ଏଇ ଟାଇପ୍ର କରିକି ଆପଣ ଧାର କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ସମସ୍ତଙ୍କୁ ୟୁଜଫୁଲ୍ ହେଇଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଏଠି ନେଇଛି କ'ଣ କହିଲେ, ସାବୁନ ଖୋଳ ଗୋଟେ ନେଇଛି। ଯେକୌଣସି ସାବୁନ ଖୋଳ ଆପଣ ଫୋପାଡ଼ିବେନି, ତାକୁ ସାଇତିକି ରଖିଥିବେ। ମୋ ପାଖରେ ଏଇ ଗୋଟେ ଥିଲା, ମୁଁ ତାକୁ ରଖିଥିଲି। ତାକୁ ଏପଟେ କ'ଣ ଏଇଟା ଗୋଟେ ବହୁତ ବଢ଼ିଆ କାମ ଲଗେଇଥିବ। କ'ଣ କରିବି ଜାଣିଛନ୍ତି? ମୁଁ ଗୋଟେ ଟିସ୍ୟୁ ପେପର୍ ନେଇଗଲି। ତାପରେ ଟିସ୍ୟୁ ପେପର୍, ପ୍ଲେନ୍ ପେପର୍ ଯାହା ବି ନେଇଯିବେ ଆପଣମାନଙ୍କ ପାଖରେ, ନେଇକି ତାକୁ କ'ଣ କରିବେ ନା, ଗୋଟେ ଗନ୍ଧଗୁଳି ନେଇଗଲି। ଗନ୍ଧଗୁଳିଟା ନେଇ ସାରିଲା ପରେ ତାପରେ ଗୋଟିଏ ଲବଙ୍ଗ ନେଇଛି, ବେଶୀ ନାହିଁ, ଗୋଟେ ନେଇଛି। ଗୋଟେ ଜାଗାରେ ଆମେ ଦୁଇଟା ବି ନେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ନେଲି, ବଡ଼ଟେ ଥିଲା ତ ସେଥିପାଇଁ ନେଲି। ତାପରେ କ'ଣ କରିବେ ନା, ଭଲସେ କୁଟୁଣି ସାହାଯ୍ୟରେ ଆପଣ କୁଟି ନେବେ, ଯେମିତି ମୁଁ କୁଟିଲି, ଦେଖିପାରୁଥିବେ। ଏ ତ କୁଟି ସାରିଲା ପରେ ତାକୁ କ'ଣ କରିବେ ନା, ସେ ଯେଉଁ ଖୋଳଟା ଆପଣ ଦେଖିଲେ ନା, ସେ ଯେଉଁ ସାବୁନ ଖୋଳଟା, ତା ଭିତରେ ଆପଣ ତାକୁ ରଖିଦେବେ। ଦେଖନ୍ତୁ, ମୁଁ ଏଠି ତା ଭିତରେ ସବୁ ଯାକ ଯେତିକି ସବୁ କୁଟିଥିଲି ତାକୁ ଆପଣ ଦେଖିପାରୁଥିବେ, ଏଇଠି ମୁଁ ରଖିଦେଲି। ରଖି ସାରିଲା ପରେ କ'ଣ ହୁଏ ନା ସାଙ୍ଗମାନେ, ଏଇଟାକୁ ତାପରେ ଟିକେ ଡବଲ୍ ଟେପ୍ ଲଗେଇଦେବେ ପଛପଟେ। ଡବଲ୍ ଟେପ୍ଟା ବହୁତ ହାର୍ଡ଼ ହେଇକି ରହିଯିବ ନା, ଖସିବ ନାହିଁ, ଚାନ୍ସରେ ନା ଖସିବନି। ତାପରେ ମୁଁ ଏଠି ଡବଲ୍ ଟେପ୍ଟା କାଟିକି ରଖିଥିଲି, ତାକୁ ମୁଁ ଏଠି ତାକୁ ସେଟିଂ କରିଦେଲି। ଏବେ କ'ଣ କରିବେ ନା, ତାକୁ ସେଫ୍ଟି ପିନ୍ରେ ଆପଣମାନେ ତାକୁ ହୋଲ୍ କରିନେବେ। ଦେଖନ୍ତୁ, ମୁଁ ଏଠି ସେଫ୍ଟି ପିନ୍ ମୋ ପାଖରେ ଅଛି, ବଡ଼ ସେଫ୍ଟି ପିନ୍ ରଖିଛି, ତାକୁ ହୋଲ୍ କରିଦେଲି। ହୋଲ୍ କରିସାରିଲା ପରେ ତାକୁ ଆପଣମାନେ କ'ଣ କରିବେ, ଏମିତିକି ଲଗେଇଦେବେ। ଦେଖନ୍ତୁ, ଲଗେଇ ସାରିଲା ପରେ ଟିକେ ବଢ଼ିଆ ସେ ବାସ୍ନା ହେବ ବାଥରୁମ୍ରେ, ଆଉ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। କେତେ ସୁନ୍ଦର ବ୍ୟାଡ଼୍ ସ୍ମେଲ୍ ଯଦି ହେଉଥିବ ବାଥରୁମ୍ଟା, ପୁରା ସ୍ମେଲ୍ ଦୂର କରିଦେବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ଏଇ ଛୋଟ କଣ୍ଟେନର୍ ନେଇଛି। ମାନେ ଦେଖିପାରୁଥିବେ, ରୋଷେଇ ଘରେ ଆପଣମାନେ ଏମିତି ଟାଇପ୍ର କଚଡ଼ା ରଖୁଥିବେ। ଏମିତି ଖାଲି ଯଦି କଚଡ଼ା ରଖୁଥିବେ ନା, ତ ବେଶୀ ଅସନା ହେଉଥିବ, ଆପଣଙ୍କୁ ବାରମ୍ବାର କ୍ଲିନ୍ କରିବାକୁ ପଡ଼ୁଥିବ, ନୁହେଁ କି ସାଙ୍ଗମାନେ? ମୁଁ ଏଇ ଛୋଟ କଣ୍ଟେନର୍ଟା ରଖିଛି, କେବଳ ରୋଷେଇ ଘର ଯାହା ସବୁ ୟୁଜ୍ ହୁଏ ଏଇଟାରେ ମୁଁ ରଖିଦିଏ। ତାପରେ ମୁଁ ଡଷ୍ଟବିନ୍ରେ ପକାଇଦିଏ। କେମିତି ରଖନ୍ତି ଜାଣିଛ ନା ସାଙ୍ଗମାନେ, ମୁଁ କେମିତି ରଖେ? ଏଇଟା ଗୋଟେ ନେଇଯିବେ, ଗୋଟେ ପଲିଥିନ୍ ନେଇଯିବେ। ପଲିଥିନ୍ ଯେମିତି ଆପଣଙ୍କର ତ ଘରେ ଏମିତି ଟାଇପ୍ର ପଲିଥିନ୍ ଆସୁଥିବ ନା, ବଡ଼ ପଲିଥିନ୍ଟେ ଗୋଟେ ନେଇଯିବେ। ତାକୁ କ'ଣ କରିବେ ନା, ଏଇ ଟାଇପ୍ର ଆପଣମାନେ ରଖିଦେବେ। ଦେଖନ୍ତୁ, ଯାହା ସବୁ ଆପଣଙ୍କର ରୋଷେଇ ଘରରେ ପିଆଜ ଚୋପା ହେଉ କି ଯାହା ବି ହଉ, ଅଳିଆ ସବୁ ବାହାରିବ ନା, ତା ଭିତରେ ଆପଣମାନେ ରଖିଦେବେ। ଆଉ ଆପଣଙ୍କର କଣ୍ଟେଣ୍ଟ ଯେଉଁ ଅଛି ସେଇଟା ବି ଅପରିଷ୍କାର ହେବନି, ବହୁତ ହି ବଢ଼ିଆ ସେ ସେଭ୍ ହେଇକି ରହିବ, ଆପଣମାନେ ବି ସେଭ୍ ହେଇକି ରହିବେ। ଦେଖନ୍ତୁ, ଏମିତିକି ରଖିଦେବେ। ଦେଖନ୍ତୁ, ମୁଁ ଯାହା ଥିଲା ମୋର ସବୁ ଏଠି ପକାଇଥିଲି। ପକାଇ ସାରିଲା ପରେ ତାପରେ ଆପଣମାନେ ଏମିତି ଖୋଲି ନେବେ। ଖୋଲି ତାକୁ ପୁରା ଯେମିତି କ୍ଲିନ୍ ସେମିତି କ୍ଲିନ୍ ଥିବ ଆପଣଙ୍କର, ଏଇଟା ଫୋପାଡ଼ି ଦେବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ନ୍ୟୁ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଗୋଟେ। କେମିତି ଲାଗିଲା ଏ ଭିଡ଼ିଓଟା ନିହାତି କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇଦେବେ। ଛୋଟ ଟିପ୍ସଟା କିନ୍ତୁ ବହୁତ ହି ୟୁଜଫୁଲ୍ ହେଇଥିବ ବୋଲି ଭାବୁଛି। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଗଲି। ସେ ପ୍ଲେଟ୍ରେ କ'ଣ କରିବି ନା, ମୁଁ ଏଇଠି ଯେଉଁ ଦିଆସିଲି କାଠି ଯେଉଁ ଅଛି, ତାର ବାରୁଦ ଅଛି ଦେଖିପାରୁଥିବେ ନା, ସେ ବାରୁଦ ଗୁଡ଼ାକୁ ଆପଣମାନେ ଏମିତିକି ଖୋଲି ନେବେ, ଯେମିତି ମୁଁ ଖୋଲି ନେଲି, ଦେଖିଲା, ଏଇ ଟାଇପ୍ର ଖୋଲି ପକାଇବେ। କାରଣ ଏଇଟା ଗୋଟେ ବହୁତ ହି ବଢ଼ିଆ ଟିପ୍ସ ଦେବି ଆପଣଙ୍କୁ, ଆପଣ ଭାବିପାରିବେନି ଯେ ହଁ, ଏଇଥିରେ ବି ଗୋଟେ ଟିପ୍ସ ହେଇପାରୁଛି ବୋଲିକି। ଆପଣ ଜାଣୁଥିବେ ତ, ବାରୁଦର କେବଳ ତ ନିଆଁ ହିଁ ଜଳେ ନା। ତେଣୁ ମୁଁ ଏଇଠି ଆଉ ଗୋଟେ ଟିପ୍ସ ଏଇଠି ଦେବି, ଏଇଟା ବହୁତ ହାର୍ଡ଼ ହେବ। ତ କାହିଁକି ଜାଣିଛ ନା, ଏଇଟା ବହୁତ ମାନେ ସେ ବାରୁଦଟା ପୁରା ବହୁତ ଥାଏ ନା, କେମିକାଲ ବହୁତ ଥାଏ। ତେଣୁ ଆପଣମାନେ କ'ଣ କରିବେ ନା, ଏଇଟାକୁ 2 କି 3ଟା ମୁଁ ଏଠି ୟୁଜ୍ କରିଛି। 2ଟା କାଠି ନେଇଥିଲି, ତାପରେ ଏଇଟା ଆଉ ଗୋଟେ କାଠି ନେଲି, 3ଟା ନେଇଗଲି।
ତିନି କି ଚାରିଟା ନେଇଗଲି ବୋଧେ। ଆଉ ଟିକେ ଟିକେ ଆପଣମାନେ ବେଶୀ ନେବେନି, ଅଳ୍ପ ଟିକେ। ତାପରେ ମୁଁ ଏଠି ନେଲି ହ୍ୱାଇଟ୍ ଭିନେଗାର। ଆପଣମାନଙ୍କ ଭିନେଗାର ଯଦି ନ ଅଛି, ତାହେଲେ ଆପଣ ଲେମ୍ବୁ ବି ତାକୁ ନେଇପାରିବେ, ଲେମ୍ବୁ ରସଟାକୁ। ତାକୁ କ'ଣ କରିବେ ନା, ଏମିତି ଲଗେଇଦେବେ, କିଛି ନାହିଁ, ଆଉ କିଛି ପଡ଼ିବା ଦରକାର ନାହିଁ। ଆକୁ ଆପଣମାନେ ଗୋଟେ କଟନ୍ ନେଇ ଆସିବେ, କଟନ୍ ତାକୁ ବୁଡ଼େଇ ଦେବେ ଭଲସେ। ଦେଖନ୍ତୁ, ମୁଁ ଏମିତି ଭାବରେ ବୁଡ଼େଇ ଦେବି। ବୁଡ଼େଇ ଦେଇକି ସବୁ ପୁରା ଯେତିକି ତୁମର ଲାଗିବା କଥା ସବୁ ଲାଗିଯିବ ବି କଟନ୍ରେ କି। ଏମିତି ଟାଇପ୍ର ଆପଣ କଟନ୍ରେ ଲଗେଇଦେବେ। ଆକୁ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ, କେଉଁ କାମରେ ଆପଣମାନେ ଲଗେଇବେ, ଆପଣ ଚିନ୍ତା କରିବେନି ଏଇ କାମରେ ବି ଲାଗିପାରିବ ବୋଲିକି। ଦେଖନ୍ତୁ, କ'ଣ କରିବେ, ବେସିନ୍କି ଯିବେ। ବେସିନ୍ରେ ଯେଉଁ ହୁଲ୍ ଅଛି ନା, ବର୍ଷା ଦିନରେ ସବୁ ଜିଆ ପୋକ ଜୋକ ସବୁ ପଳେଇ ଆସନ୍ତି ବାହାରକୁ। ତେଣୁ ଆପଣମାନେ ତାକୁ ଏମିତି ରଖିଦେବେ, ଦେଖିବେ ତା ବାସ୍ନାରେ ଜମା ବି ଆଉ ସେ ପାଖକୁ ଆସିବା ତ ଦୂରର କଥା, ସେ ସାଇଡ଼୍ରୁ ବି ଆସିବେନି। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଗୋଟେ ରବର ବ୍ୟାଣ୍ଡ ଅଛି, ଯେଉଁଟାକି ଏଇଟାକୁ ମୁଁ ଆଉ ଗୋଟେ ବଢ଼ିଆ ସେ ୟୁଜ୍ କରିବି। କେଉଁ କାମରେ ୟୁଜ୍ କରିବି? ଆପଣ ତ କେବଳ ମୁଣ୍ଡରେ ଏବେ ୟୁଜ୍ କରୁଥିବେ, କିନ୍ତୁ ଆଉ ଗୋଟେ କାମରେ ମୁଁ ୟୁଜ୍ କରିବି। କ'ଣ କହିଲି ସାଙ୍ଗମାନେ? ଏଇଠି ଦେଖନ୍ତୁ, ମୋର ଚୁଡ଼ି ଅଛି, କାଚ ଚୁଡ଼ି। ଆପଣ ଯେତେବେଳେ ଟ୍ରାଭେଲ୍ କରିବାକୁ ଯାଉଛନ୍ତି କି ଘରେ ବି ଆପଣମାନେ ରହୁଛନ୍ତି, ଏମିତି ଖାଲି ତ ପଡ଼ିଛି ଆପଣଙ୍କର ରବର ବ୍ୟାଣ୍ଡ ଗୁଡ଼ା, ତାକୁ ଆପଣମାନେ କ'ଣ କରିବେ, ୟା ଭିତରେ ଚୁଡ଼ି ରଖିଦେବେ। ଚୁଡ଼ି ସେ କାଚ ଚୁଡ଼ିଟା ନା, ତ ଭାଙ୍ଗିବନି, ପୁରା ସେଭ୍ ହେଇକି ରହିଯିବ ଆପଣଙ୍କର ଚୁଡ଼ି। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ରଖିଦେବେ। ମୁଁ ଗୋଟେ ବଡ଼ ନେଇଗଲି, ଏଟା ବଡ଼ ଯେଉଁ ହେୟାର ବ୍ୟାଣ୍ଡ ନେଇଗଲି, ତାକୁ ମଧ୍ୟ ବଢ଼ିଆ ସେ ରଖିଦେଲେ। ଗୋଟେ ବ୍ୟାଗ୍ ରଖି ନେଇକି ଯାଆନ୍ତୁ କି ଆପଣମାନେ ଘରେ ବି ରଖୁଛନ୍ତି, ଏଇଭଳିଆ ଯଦି ସେଟିଂ କରିକି ପୁରା ଥାକ ଥାକ କରି ରଖିଦେବେ, ଆପଣଙ୍କ ଚୁଡ଼ି ବି ଧୂଳି ମୂଳି ପଡ଼ିବାର ନାହିଁ, ଷ୍ଟୋନ୍ ଖସିବାର ନାହିଁ, କିଛି ନାହିଁ, କି ଆପଣଙ୍କର ଚୁଡ଼ି ଭାଙ୍ଗିବ ବି ନାହିଁ। କେମିତି ଲାଗିଲା ଆପଣଙ୍କୁ ଏଇ ଛୋଟ ଟିପ୍ସଟା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଟାଇପ୍ର ମୁଁ କରିକି ସବୁବେଳେ ମୋର ଚୁଡ଼ି ଯାକ ସଜେଇକି ରଖିଦିଏ, ଆପଣଙ୍କ ସହିତ ସେଥିପାଇଁ ସେୟାର କରିଦେଲି। ଭାବୁଛି ଏଇ ଟିପ୍ସଟା ସମସ୍ତଙ୍କୁ ୟୁଜଫୁଲ୍ ହେଇଥିବ। ବେସିକାଲି ଗୃହିଣୀମାନଙ୍କ ପାଇଁ ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ଗୃହିଣୀମାନେ, ଝିଅମାନେ ବି ଦରକାର। ଯଦି କାଚ ଚୁଡ଼ି ୟୁଜ୍ କରୁଛନ୍ତି ଗୃହିଣୀମାନେ, ତାହେଲେ ଏଇଭଳି ଟାଇପ୍ର ଆପଣମାନେ ରଖିପାରିବେ। ଆଶା କରୁଛି ଆପଣଙ୍କ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।